ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଜାଗୃତି। ପ୍ରସଙ୍ଗ ଏକ କିନ୍ତୁ ପ୍ରଶ୍ନ ଅନେକ। ଆମେ କହୁଛୁ କରୋନାର ଭୟାବହତା କଥା, ଯୋଉ ସ୍ଥିତି ରହିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଅନେକ ଗୁଡ଼ାଏ ପ୍ରଶ୍ନ ଥିବ ଆପଣଙ୍କର ମନରେ, କ'ଣ କରିବେ କ'ଣ ନ କରିବେ। ତେବେ ସେ ସବୁ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ, ଯାହାର ନାଁ ହେଉଛି କୋରୋନା କଣ୍ଟ୍ରୋଲ ରୁମ୍। କୋରୋନା କେମିତି ବିପଦ ଆଣିଦେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ଟିକିଏ ଅସାବଧାନ ହେଲେ ବିପଦ ମାଡ଼ି ଆସିପାରେ। ତେବେ ଆପଣମାନଙ୍କୁ ସଚେତନ କରିବା ଲାଗି ନ୍ୟୁଜ୍ 18 ସବୁବେଳେ ଆପଣଙ୍କ ପାଖରେ ରହି ଆସିଛି। ଏହି ପରିପ୍ରେକ୍ଷୀରେ ମୁକାବିଲା କରିବା ପାଇଁ ଆପଣଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ରହୁଥିବ। ସିଧାସଳଖ ପ୍ରଶ୍ନ ଆପଣମାନେ ପଚାରି ପାରିବେ, ସିଧାସଳଖ ଉତ୍ତର ରଖିବେ ବିଶେଷଜ୍ଞ। ଏବଂ କେମିତି ପ୍ରଶ୍ନ ପଚାରିବେ? ଆମର ଦୁଇଟି ଫୋନ୍ ନମ୍ବର ମାଧ୍ୟମରେ। ଫୋନ୍ ନମ୍ବର ଦୁଇଟି କହି ରଖୁଛି, 06742601453, 06742601453। ଆଉ ଏକ ନମ୍ବରଟି ହେଉଛି 06742601456, 06742601456। ଆମେ ନିବେଦନ କରୁଛୁ ପ୍ରଶ୍ନଟାକୁ ପ୍ରସଙ୍ଗ ଭିତ୍ତିକ ରଖନ୍ତୁ, ସଂକ୍ଷେପ ରଖନ୍ତୁ, ସିଧାସଳଖ ପଚାରନ୍ତୁ ଏବଂ ଯଦି ଛୋଟିଆ ଛୋଟିଆ ଲକ୍ଷଣ ରହିଛି ତାହେଲେ 104କୁ ଫୋନ୍ କରନ୍ତୁ। ତେବେ ଆମର ଅତିଥିଙ୍କର ପରିଚୟ ଦେଇଦେବା ପାଇଁ ଚାହିଁବି ଆପଣମାନଙ୍କୁ। ସିଏ ହେଉଛନ୍ତି ଡାକ୍ତର ଅଭୟ ସାହୁ, ମଧୁମେହ ରୋଗ ବିଶେଷଜ୍ଞ। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ରହିବ, ବିଶ୍ୱ ତୁଳନାରେ ଆପଣ ଭାରତରେ ଏବଂ ଓଡ଼ିଶାରେ କରୋନାର ସ୍ଥିତିଟାକୁ କେମିତି ଦେଖୁଛନ୍ତି?
ନୋ, ଆକ୍ଚୁଆଲି ଦୁଇଟା ଜିନିଷ ଆମେ ଯଦି ଦେଖିବା, ବର୍ତ୍ତମାନ ପୃଥିବୀ ତୁଳନାରେ ଭାରତର ଡେଫିନେଟଲି ଆମେମାନେ ବହୁତ ଆର୍ଲି ନେଇଛନ୍ତି ଯେଉଁ ଡିସିସନ୍ ଆମର ଦେଶର ଆମର ମୋଦି ସରକାର ହୁଅନ୍ତୁ ବା ଓଡ଼ିଶାର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ହୁଅନ୍ତୁ, ଯାହା ବି ଡିସିସନ୍ ନେଇଛନ୍ତି ଆରମ୍ଭରୁ ଆମେ ବହୁତ ଆର୍ଲି ସେ ଡିସିସନ୍ଟି ନେଇଛନ୍ତି। ଯେଉଁ ଆମର ଲକଡାଉନ୍ ହେଇଛି, ଆମର 21 ଦିନ ଲକଡାଉନ୍ ହେଇଥିଲା, ଆଜି ସେକେଣ୍ଡ ଲକଡାଉନ୍ ପିରିୟଡ଼ର ପ୍ରଥମ ଦିନ। ଆମେ ଯଦି ଦେଖିବା, ଏଇ ଯେଉଁ ଲକଡାଉନ୍ ଆମ 21 ଦିନ ପରେ ବହୁତ ଲୋକଙ୍କ ମନ ମଧ୍ୟରେ ଅଛି ଯେ ଲକଡାଉନଟା ବନ୍ଦ ହେଇଯାଇଥିଲେ, ସରିଯାଇଥିଲେ ଭଲ ହେଇଥାନ୍ତା। ନୋ, ଆମେ ଏଇ 21 ଦିନ ଭିତରେ ଯେତିକି ଆମେ ଗେନ୍ କରିଛନ୍ତି, ଆମେ ଯଦି ଏଇଠି ଲକଡାଉନକୁ ବନ୍ଦ କରିଦେବା, ମୋଷ୍ଟ ପ୍ରୋବାବଲି ସେ ଗେନ୍ଟା ବନ୍ଦ ହେଇଯିବ। ତେଣୁ ସମସ୍ତଙ୍କ ପାଇଁ ଅନୁରୋଧ ଯେ ଯେଉଁ ଆଉ ଏକ୍ସଟେନସନ୍ ହେଇଛି ଲକଡାଉନ, ତାକୁ ସମସ୍ତେ ପାଳନ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଆଜି ଯେଉଁ ଆମ ଦେଶର ପରିସ୍ଥିତି ଯେ ଅନ୍ୟ ଦେଶଙ୍କ ତୁଳନାରେ ଆମମାନଙ୍କର ବହୁତ କମ୍ ନମ୍ବର କେସ୍ରେ ବହୁତ କମ୍ ଅଛି ଏବଂ ଆମେ ଯଦି ଦେଖିବା ଗୋଷ୍ଠୀ ସଂକ୍ରମଣ ବା ଆମର କମ୍ୟୁନିଟି ଟ୍ରାନ୍ସମିଶନ, ସେଟା ଏପର୍ଯ୍ୟନ୍ତ ଆମ ଦେଶରେ ହେଇନାହିଁ, ଯୋଉଟାର ସିଗ୍ନିଫିକାନ୍ସ ହେଲା ଯେ ଆମ ଦେଶରେ ଯେହେତୁ
ନିହାତି ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଲୋକଙ୍କର ଗୋଟେ ବଡ଼ ଭୂମିକା ରହୁଛି। ତେବେ ଏମିତି ଜଣେ ଆସନ୍ତୁ ଦର୍ଶକଙ୍କ ସହିତ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଡକ୍ଟର ସାହୁ, ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ଯାଜପୁର ପ୍ରକାଶ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, ମୁଁ କହୁଥିଲି କଣ ଯଦି ଡାଇବେଟିସ୍ ଲୋକ କେମିତି ସଚେତନ ରହିବା ପାଇଁ?
ଇଏ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଡାକ୍ତର ସାହୁ, ଉତ୍ତର ନେବା ପାଇଁ ଚାହିଁବି।
କଣ, ଆଉ ଥରେ କ୍ୱେଶ୍ଚନଟା ଟିକେ ମତେ ଶୁଭିଲାନି ଠିକ କି, ଆଉ ଥରେ କୁହନ୍ତୁ।
ଯୋଉ ପେସେଣ୍ଟଙ୍କର ଡାଇବେଟିସ୍ ଅଛି ସେମାନେ କଣ କରିବେ?
ହ୍ୟାଲୋ। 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 ଡାଇବେଟିସ୍ ଅଛି, ପ୍ରଥମ ଜିନିଷ ଜାଣିବା କଥା ଯେ ସେମାନଙ୍କୁ ଅଧିକା କରୋନା ରୋଗ ହେଇପାରେ କି। ପ୍ରଥମ ଜିନିଷ ହେଲା ଯେଉଁମାନଙ୍କର ଡାଇବେଟିସ୍ ଅଛି, ନର୍ମାଲ ସାଧାରଣ ଲୋକଙ୍କ ତୁଳନାରେ ସେମାନଙ୍କୁ ରୋଗ ଅଧିକ ମାତ୍ରାରେ ହୁଏ ନାହିଁ। ତେଣୁ ଟ୍ରାନ୍ସମିଶନ ଦୃଷ୍ଟିରୁ ଗୋଟେ ନନ୍ ଡାଇବେଟିକ୍ ଆଉ ଡାଇବେଟିକ୍ର ଇକ୍ୱାଲ ଟ୍ରାନ୍ସମିଶନ ରେଟ୍। କିନ୍ତୁ ଯଦି ଗୋଟେ ଡାଇବେଟିକ୍ ରୋଗୀ ଅଛି, ତାହେଲେ ଯଦି କରୋନା ରୋଗୀରେ ଆକ୍ରାନ୍ତ ହେଲା, ତାହେଲେ ତା ଦେହର ଭୟାବହତା ଅଧିକା, ତାର ସିଭିୟରିଟି ଅଧିକା। ତେଣୁ ଯଦି ଗୋଟେ ଡାଇବେଟିକ୍ ରୋଗୀର ବ୍ଲଡ ସୁଗର କଣ୍ଟ୍ରୋଲ ଅଛି, ଏଗେନ୍ ତାର ସିଭିୟରିଟି କମ୍ ରହିବ। ଆଉ ଗୋଟେ ଡାଇବେଟିକ୍ର ଯାହାର ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ନାହିଁ, ଆମେ ଯେମିତି କୁହନ୍ତି ଆମର ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ, ତେଣୁ ସେମାନଙ୍କର ଭୟାବହତା ଅଧିକା ହେବ ବା କମ୍ପ୍ଲିକେସନ ଅଧିକା ହେବ।
ସେମାନେ କଣ କରିବାର ଆବଶ୍ୟକତା ରହିଛି? ଯଦି ଜଣେ ମଧୁମେହ ରୋଗରେ ଆକ୍ରାନ୍ତ, ସେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବେ ଡକ୍ଟର ସାହୁ?
ଆଜ୍ଞା, ତ ଦୁଇଟା ଜିନିଷ ଏପଟେ ଆମେ ଜାଣିବା ଦରକାର ଯେ ଯଦି ନର୍ମାଲି ଆମର ଯେଉଁମାନଙ୍କର ଡାଇବେଟିକ୍ ରୋଗୀ, ପର୍ଟିକୁଲାରଲି ଡାଇବେଟିସ୍ ସହିତ ଯଦି ଅନ୍ୟ ରୋଗ ଅଛି, କାରଣ ଆମେ ଜାଣନ୍ତି ଡାଇବେଟିସ୍ ସହିତ ବ୍ଲଡ ପ୍ରେସର ହେଇପାରିବ, କିଡନୀ ରୋଗ ହେଇପାରିବ, ହାର୍ଟ ରୋଗ ହେଇପାରିବ। ତେଣୁ ଯାହାର ଯେତେ କୋମର୍ବିଡିଟି ଅଧିକା, କୋମର୍ବିଡିଟି ମାନେ ସପୋଜ ବ୍ଲଡ ପ୍ରେସର ଗୋଟେ ରୋଗ, ହାର୍ଟ ରୋଗ ଗୋଟେ ରୋଗ, କିଡନୀ ରୋଗ ଗୋଟେ ରୋଗ, ତ ଏଇଭଳିଆ ସବୁ ମଲ୍ଟିପୁଲ ଯାହାର ପ୍ରୋବ୍ଲେମ ଥିବ, ସେମାନଙ୍କର ଚାନ୍ସ ଅଫ୍ କରୋନା ଜନିତ ଇନଫେକ୍ସନ ଯୋଗୁଁ ଆକ୍ରାନ୍ତ ହେବାର ଚାନ୍ସ ବା ସିଭିୟରିଟିର ଚାନ୍ସ ବହୁତ ଅଧିକା। ତେଣୁ ଯେଉଁମାନେ ପର୍ଟିକୁଲାରଲି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ ପର୍ଟିକୁଲାରଲି ଡାଇବେଟିସ୍ ସହିତ ଅଲଗା ପ୍ରୋବ୍ଲେମ ଅଛି, ସେମାନେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା ଉଚିତ। ସେମାନଙ୍କର ଡାଇବେଟିସ୍ ରୋଗ ହଉ, ବ୍ଲଡ ପ୍ରେସର ହଉ, ସବୁର ଔଷଧ ପ୍ରପରଲି ନେବା ଉଚିତ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ଘରୁ ବାହାରିବା ଆଲାଉ ନାହିଁ।
ଆଉ ଯେଉଁମାନଙ୍କର ବୟସ ପର୍ଟିକୁଲାରଲି 60 ବର୍ଷରୁ ଅଧିକା, ସେମାନେ ହେଲେ ବହୁତ ଅଧିକା ଚାନ୍ସ, ସେମାନେ କ୍ଷତି ହେବାର ଚାନ୍ସ ଅଧିକା। ତେଣୁ ସେଇ ପ୍ରକାର ଲୋକ ଘରୁ ବିଲକୁଲ ବାହାରିବା କଥା ନୁହଁ। ଆଉ ସେକେଣ୍ଡ ହେଲା ଯେ ଡାଇବେଟିସ୍ ଔଷଧ ପ୍ରପର ମାତ୍ରାରେ ନେଇକି ତାଙ୍କ ବ୍ଲଡ ଗ୍ଲୁକୋଜକୁ କଣ୍ଟ୍ରୋଲ ରଖିବାଟା ହେଲା ବହୁତ ଜରୁରୀ।
ତେବେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା ହେଉ ମୂଳ ମନ୍ତ୍ର ରହୁଛି। ଢେଙ୍କାନାଳରୁ ରୁଦ୍ର ବର୍ତ୍ତମାନ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ପ୍ରଶ୍ନ ଥିଲା କି ଆମର ଧରାଯାଉ ଗୋଟେ କରୋନା ପେସେଣ୍ଟ ଆମେ 14 ଦିନ ପର୍ଯ୍ୟନ୍ତ ଜାଣିପାରିବୁନି। ଧରାଯାଉ ସେ ଗୋଟେ ଆମେ ଗାଁ ଗହଳିରେ ଯେହେତୁ ତ କୂଅ, ପୋଖରୀ, ବନ୍ଧ, ନାଳରେ ଆମେ ସବୁ ଗାଧୁଆ ପାଧୁଆ କରୁଛୁ। ଧରାଯାଉ ଗୋଟେ ପେସେଣ୍ଟ ସେଇ ଜାଗାରେ, ଆମେ ସାଧାରଣ ଲୋକ ଯୋଉ ଜାଗାରେ ଗାଧଉଛୁ, ଯଦି ପେସେଣ୍ଟ ସେଇ ଜାଗାରେ ଗାଧେଇଲା ତ ତାର କିଛି ପ୍ରଭାବ ପଡିବ କି?
ଖୁବ୍ ଭଲ ପ୍ରଶ୍ନ ଡକ୍ଟର ସାହୁ।
ଆକ୍ଚୁଆଲି ଏଗେନ୍ ମୁଁ ପୁରା କ୍ୱେଶ୍ଚନଟା ଠିକ ଶୁଣିପାରିଲିନି, ଆଉ ଥରେ କୁହନ୍ତୁ କ୍ୱେଶ୍ଚନଟା। କୋରୋନା ଯଦି
ଯଦି ସମସ୍ତେ ଗୋଟେ ଗାଁର ଲୋକ ଯଦି ଧରାଯାଉ ଗୋଟେ ପୋଖରୀରେ ଗାଧଉଛନ୍ତି ଏବଂ ତା ଦେହରେ ଜଣେ କୋରୋନା ଆକ୍ରାନ୍ତ ବ୍ୟକ୍ତି ବି ଯାଇକରି ଗାଧଉଛନ୍ତି, ତାଙ୍କ ପ୍ରତି କେତେ ବିପଦ ଅଛି ଅନ୍ୟ ଲୋକଙ୍କ ପ୍ରତି ଯଦି ଗୋଟିଏ ଜାଗାରୁ ସେମାନେ ପାଣି ବ୍ୟବହାର କରୁଛନ୍ତି?
ହ୍ୟାଲୋ, ଆକ୍ଚୁଆଲି ଏଇ ଜିନିଷ, ହଁ, ଏଇ ଜିନିଷ ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯୋଉ ଜିନିଷ ଆମେ ବାରମ୍ବାର କହୁଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତେ ଗାଁର ଲୋକଙ୍କର ଯେହେତୁ ଗୋଟେ କମନ ପୁଲ୍ ୟୁଜ୍ କରନ୍ତି, ସେଟା ହେଲା ବହୁତ କ୍ଷତିକାରକ। ତେଣୁ ଗାଁରେ ତ ନର୍ମାଲି ଆମେ ମନା କରୁଛନ୍ତି ଯେ କୌଣସି ରୋଗୀର ପାଖକୁ ଗଲେ ଯଦି ତାର ନିଶ୍ୱାସରେ ଆମର ଯଦି ସେ ରୋଗୀ ଇନଫେକ୍ଟେଡ ହେଇଥିବ, ତା ନିଶ୍ୱାସରେ ଆସିପାରିବ। ତେଣୁ ଯଦି ପାଣିକି ଗଲା ସେ ଜୀବାଣୁ, ଡେଫିନେଟଲି ଗାଁରେ ସମସ୍ତଙ୍କୁ ମାତିଯିବାର ଚାନ୍ସ ଅଛି। ତେଣୁ କେବେ ବି କୌଣସି କୋରୋନା ରୋଗୀ କମନଲି ୟୁଜ୍ କରୁଥିବା ପୋଖରୀ ହଉ ବା କମନ ଏରିଆ ଯୋଉ ଜାଗାରେ ସମସ୍ତେ ଗାଧାଗାଧି କରୁଛନ୍ତି, ସେ ଗାଁର ପୋଖରୀ ହଉ ବା ନଈ ହଉ, ସେ ତୁଠକୁ ଯିବା ଉଚିତ ନୁହଁ। ତେଣୁ ସମସ୍ତଙ୍କୁ ଡେଫିନେଟଲି ଆଇସୋଲେସନ ସେ
ସାମୂହିକ ଭାବରେ ଗୋଟିଏ ଜାଗାରେ କାର୍ଯ୍ୟକଳାପ କରନ୍ତୁ ନାହିଁ, ଯେତେ ସମ୍ଭବ ଦୂରେଇ ରୁହନ୍ତୁ, ଗାଁ ହଉ ବା ସହର। ସମାନ କଥା ଆମେ ବି ଦୋହରାଇବା ପାଇଁ ଚାହିଁବୁ। ଅନୁଗୁଳରୁ ସନ୍ତୋଷ ବର୍ତ୍ତମାନ ଆମ ସହିତ ଅଛନ୍ତି। ହ୍ୟାଲୋ,
ଆଜ୍ଞା,
ଆଜ୍ଞା କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର
ହ୍ୟାଲୋ।
ସନ୍ତୋଷ ବାବୁ, ପ୍ରଶ୍ନଟା ଫଟାଫଟ ପଚାରନ୍ତୁ।
ହଁ ଆଜ୍ଞା, ମୋତେ ନେକ୍ସଟ ୱିକ୍ ହେଇଥିଲା, 6-7 ଦିନ ପୂର୍ବରୁ ଜ୍ୱର ହେଇଥିଲା, ଆଉ ଏବେ ଗୋଟେ ଦିନ ପରେ ଜ୍ୱର ଛାଡ଼ିଗଲା। ଏବେ କିଛି କାଶ ଫାଶ ସେମିତି କିଛି ନାହିଁ।
ହଁ,
କେବଳ ଜ୍ୱର ହେଇଥିଲା ଆପଣଙ୍କୁ, ବର୍ତ୍ତମାନ କିନ୍ତୁ କିଛି ଲକ୍ଷଣ ନାହିଁ ଆଉ?
ଲକ୍ଷଣ ନାହିଁ, କିନ୍ତୁ ଯେହେତୁ ଆମର ପାୱାର ଜେନେରେଟର କାମ, ମାନେ ଏସେନ୍ସିଆଲ ସର୍ଭିସ, ମୁଁ ମାନେ ୱାର୍କ କରୁଛି, ମାନେ କାମରେ ଅଛି, ଡ୍ୟୁଟିରେ ଅଛି ଆଜ୍ଞା।
ଦେଖନ୍ତୁ, ଦୁଇଟା ଜିନିଷ ଯେ
ଆଚ୍ଛା, କାମ କରିବାକୁ ପଡୁଛି ଆପଣଙ୍କୁ, ଆପଣ ବାହାରକୁ ଯାଉଛନ୍ତି?
ନା, ଦୁଇଟା ଜିନିଷ ଯେ ଯଦି ପର୍ଟିକୁଲାରଲି, ହଁ, କୋରୋନା ଭାଇରସ ନୋ, ଦୁଇଟା ଜିନିଷ ଆପଣ ଏଠି ଜାଣି ରଖିବା ଦରକାର ଯେ ଯଦି ଗୋଟେ କୌଣସି ରୋଗକୁ ଆଜିକା ଦିନରେ ଜ୍ୱର ହେଉଛି ବା ଥଣ୍ଡା ଧରୁଛି, ସବୁ ଜିନିଷ କୋରୋନା ରୋଗର ନୁହଁ। କାରଣ ଆମ ନର୍ମାଲି ସାଧାରଣ ଭାବରେ ଆମକୁ ମଧ୍ୟ ମଝିରେ ମଝିରେ ଜ୍ୱର ହୁଏ, ଥଣ୍ଡା ହୁଏ। ତେଣୁ ନର୍ମାଲି ଆପଣ ଯଦି କୌଣସି କୋରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି ବା କୌଣସି ସଂକ୍ରମିତ ଜାଗାକୁ ଯାଇନାହାନ୍ତି ବା ବାହାରୁ ଗ୍ରୁପ୍ ହେଇ କୌଣସି ଜାଗାରୁ ବାହାର ଜାଗାରୁ କୌଣସି ଓଡ଼ିଶାକୁ ଆସିନାହାନ୍ତି, ତାହେଲେ ଆପଣ ଟୋଟାଲି କୋରୋନା ବିଷୟରେ ଡରିବା ଉଚିତ ନୁହଁ। ତେଣୁ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ସବୁ ଥଣ୍ଡା କୋରୋନା ନୁହଁ। ତେଣୁ ଅନନେସେସରିଲି କୋରୋନା ବୋଲି ଭାବି ନିଜକୁ ନିଜ ମନ ଭିତରେ ଟେନସନ୍ ନେଇ କୌଣସି ପ୍ରକାରରେ ଆକ୍ରାନ୍ତ ହୁଅନ୍ତୁ ନାହିଁ। ଏଟା ନର୍ମାଲ ସାଧାରଣ ଜ୍ୱର ହୋଇଥାଇପାରେ, ଯୋଉଟାକି ଆପଣଙ୍କର 3-4 ଦିନ ପରେ ଆପେ ଆପେ ଛାଡ଼ିଯିବ। ଯଦି ଆପଣ କୌଣସି କୋରୋନା ରୋଗର ସଂସ୍ପର୍ଶରେ ଆସିଛନ୍ତି ବା କୌଣସି ଦୂର ଜାଗାରୁ କମ୍ବାଇନଲି ଗ୍ରୁପ୍ ହେଇ ବାହାରୁ ଆସିଛନ୍ତି, ସେ କେସରେ ଆପଣଙ୍କର ପ୍ରଥମ ଜିନିଷ ହେଲା ଯେ ଯାଇ ଡେଫିନେଟଲି ଆପଣଙ୍କ ପାଖର ଯୋଉ ଅଛନ୍ତି, ଯୋଉ ଡାକ୍ତରଖାନାରେ ଯାଇକି ଡାକ୍ତରଙ୍କୁ ଏ କଥା ଜଣାନ୍ତୁ, ବା ଯଦି ଡାଉଟ୍ ଅଛି 104ରେ ଫୋନ୍ କରି ଆପଣ ସବୁ କଥା ବୁଝି ନିଅନ୍ତୁ। ଏବଂ ଯଦି ଡାଉଟ୍ ଅଛି ଯାଇ ଗୋଟେ
ନିହାତି ଆମେ ବାରମ୍ବାର କହୁଛୁ ଯେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ବିଶେଷ ଭାବରେ 104କୁ ଯୋଗାଯୋଗ କରନ୍ତୁ, ସ୍ଥାନୀୟ ପ୍ରଶାସନ ଆପଣଙ୍କର କଥା ଶୁଣିବେ। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି ରାଜ୍ୟ ବାହାରୁ, ବାଙ୍ଗାଲୁରୁରୁ କଲ୍ କରିଛନ୍ତି, ମନୋରଞ୍ଜନ ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର। ପ୍ରଥମେ ଆପଣଙ୍କୁ ସାଧୁବାଦ ଦେବି ଯେ ଯୋଉଠି ଥିଲେ ସେଇଠି ଅଛନ୍ତି, ଆସିନାହାନ୍ତି। କୁହନ୍ତୁ।
ଆଉ ଏଇଠି ଅଛୁ ଆମେ, ଧର ପନିପରିବା ଆମେ ନେଇକି ଆସୁଛୁ, ବାଇଚାନ୍ସ ଯିଏ ଧର ଆକ୍ରାନ୍ତ ହେଇଥିବ କି ଯିଏ ଧର ହଉଛି ନେଇକି ଯାଇଥିବ ସେଠାରୁ, ଆମେ ଧର ଜାଣିନାହୁଁ, ଆମେ ଧର ନେଇକି ଆସୁନୁ, ସେଟା କିଛି ଆମେ ଆଣିଲା ପରେ ସେଟା କିଛି ଆକ୍ରାନ୍ତ ହବାର ଚାନ୍ସ ଅଛି କି?
ଡକ୍ଟର ସାର୍, ଇଏ ଗୋଟେ କମନ କ୍ୱେଶ୍ଚନ ଆସୁଛି, ଯେତେବେଳେ ବାହାରୁ ପନିପରିବା ଆସୁଛି ଘରକୁ କଣ କରାଯିବ?
ଦୁଇଟା ଜିନିଷ ଯେ ଯଦି ଆପଣ ବାହାରେ ରହୁଛନ୍ତି, କୌଣସି କାରଣବଶତଃ ଘରକୁ ଆସିଛନ୍ତି, ତାହେଲେ ପ୍ରଥମ ଜିନିଷ ହେଲା ଆପଣ ଯଦି ସଂସ୍ପର୍ଶରେ ଆସିଛନ୍ତି ବୋଲି ଜାଣୁଛନ୍ତି ବା ଲାଗୁଛି ଆପଣ ହେଇଥାଇପାରେ, ସେ କେସରେ ଘରକୁ ଫେରିଲା ପରେ ଆପଣ ଏକୁଟିଆ ଗୋଟେ ଘରେ ରୁହନ୍ତୁ। ଇଭିନ୍ if ଆପଣଙ୍କର ଘର ଲୋକଙ୍କର ସଂସ୍ପର୍ଶରେ ଆସନ୍ତୁ ନାହିଁ। ଯୋଉ ଆପଣଙ୍କର ଖାଦ୍ୟ ଜାଗା ୟୁଟେନ୍ସିଲ୍ ବି ୟୁଜ୍ କରୁଛନ୍ତି, ତାକୁ ବି ଆପଣ ସେପାରେଟ୍ ରଖନ୍ତୁ, ଅନ୍ୟମାନଙ୍କୁ ସେ ୟୁଟେନ୍ସିଲ୍ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ।
ସେକେଣ୍ଡ ହେଲା, ଯଦି ଆପଣଙ୍କର 14 ଦିନ ଭିତରେ ଆପଣଙ୍କର କୌଣସି ଅସୁବିଧା ନହେଲା, ତାହେଲେ ଚାନ୍ସ ଅଛି ଆପଣଙ୍କୁ କିଛି ହେଇନାହିଁ। ତାପରେ ଆପଣ ଯାଇ ତାଙ୍କ ସହିତ ମିଶି ପାରନ୍ତି ବା ଏଗେନ୍ ଆପଣ 104ରେ ଫୋନ୍ କରି ଆପଣ ଯଦି ଷ୍ଟିଲ୍ ଡାଉଟ୍ ଅଛି, ଗୋଟେ ଆପଣଙ୍କର କରୋନାର ଟେଷ୍ଟ କରିପାରିବେ। ଆଜିକାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର କମ୍ୟୁନିଟି ଟେଷ୍ଟିଂ ଆରମ୍ଭ କଲେଣି, ତେଣୁ ଏଥିରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ଆଉ ଜଣେ ଦର୍ଶକ ରାଜଧାନୀରୁ କଲ୍ କରିଛନ୍ତି, ଆମ ସହିତ ପାର୍ବତୀ ବର୍ତ୍ତମାନ ଅଛନ୍ତି। ହ୍ୟାଲୋ ପାର୍ବତୀ, ଆପଣ ଆମକୁ ଶୁଣିପାରୁଛନ୍ତି? ପାର୍ବତୀଙ୍କ ସହିତ ତ ଯୋଗାଯୋଗ ହେଇପାରୁନାହିଁ। ତେବେ ଡାକ୍ତର ସାହୁ, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥାଟେ ଆପଣ କହିଲେ, ଗୋଟେ କମ୍ୟୁନିଟି ଟେଷ୍ଟିଂ ହେଉଛି, ସିଏ କ'ଣ ଟିକେ ବିସ୍ତୃତ ଭାବରେ ସରଳ ଭାବରେ ଆମ ଦର୍ଶକଙ୍କୁ ବୁଝାଇବେ?
କମ୍ୟୁନିଟି ଟେଷ୍ଟିଂ ମାନେ ନର୍ମାଲି କ'ଣ ଥିଲା ନା, ଯେତେବେଳେ ଆମେ ଆରମ୍ଭ କଲେ, ଯେତେବେଳେ କରୋନାର ଟେଷ୍ଟିଂ ଆରମ୍ଭ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା, କେବଳ ଯେଉଁମାନଙ୍କର ଆମେ ଭାବୁଥିଲେ ଯେ କଣ୍ଟାକ୍ଟରେ ଆସିଛନ୍ତି ବା କଣ୍ଟାକ୍ଟ ଟ୍ରେସିଂ କରିସାରିଲା ପରେ ତାଙ୍କ ସହିତ ଯେଉଁମାନେ ଆସିଛନ୍ତି, ଗୋଟେ ରୋଗୀ ତା ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ଆମେ ସେଇମାନଙ୍କର କେବଳ ଟେଷ୍ଟ କରୁଥିଲେ। ଆମେ କମ୍ୟୁନିଟିରେ ସମସ୍ତଙ୍କୁ ଟେଷ୍ଟ କରୁନଥିଲେ। Because ତାର ଦୁଇଟା କାରଣ। ପ୍ରଥମ ହେଲା ଯେ ଆମ ପାଖରେ ଏ ଯେ ଭାରତରେ ଯେହେତୁ ଆମର ରିସୋର୍ସେସ୍ is actually sufficient ନୁହଁ, ତେଣୁ ଆମର ଇମ୍ପୋର୍ଟାଣ୍ଟ ହେଲା ଯେ ପ୍ରପର ୟୁଜ୍ ଅଫ୍ ରିସୋର୍ସେସ୍। ତେଣୁ ସେ କେସ୍ରେ ଆମ ପାଖରେ ସଫିସିଏଣ୍ଟ କିଟ୍ ନଥିଲା, ତେଣୁ ଆମେ ଯେଉଁମାନଙ୍କୁ ମ୍ୟାକ୍ସିମମ୍ ଦରକାର ସେଇମାନଙ୍କର ହିଁ ଟେଷ୍ଟ କରୁଥିଲେ। ବଟ୍ ଏବେ ଯେହେତୁ ଆମମାନଙ୍କ ପାଖରେ କିଟ୍ କିଛି ଏକ୍ସଟ୍ରା ଆସିପାରିଲାଣି, ତେଣୁ ଏବେ ଆମର ସରକାର କ'ଣ କରୁଛନ୍ତି ନା, କମ୍ୟୁନିଟିରେ ସପୋଜ ଗୋଟେ କୌଣସି ଏରିଆରେ ହେଲା, ସେ ଏରିଆର ସମସ୍ତଙ୍କର ଟେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସୋ that ଆମେ ଜଲ୍ଦି କେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିଲେ ଆମେ ସେମାନଙ୍କୁ ଯଦି କନଫାଇନ୍ କରି ରଖିପାରିବା, ତାଙ୍କଠାରୁ ଅନ୍ୟମାନଙ୍କୁ ଯିବ ନାହିଁ। ତେଣୁ କମ୍ୟୁନିଟି ଟେଷ୍ଟିଂ ଅଲରେଡି ଆମର ଭୁବନେଶ୍ୱର
ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ସହଯୋଗର ଲୋଡ଼ା ରହିଛି। ସରକାରୀ ନିୟମକୁ କଡ଼ାକଡ଼ି ଭାବରେ ମାନନ୍ତୁ। ଆଉ ଜଣେ ଦର୍ଶକ ଆମ ସହିତ ଭୁବନେଶ୍ୱର ବର୍ତ୍ତମାନ ରଘୁପତି ଅଛନ୍ତି। ହ୍ୟାଲୋ,
ହଁ, ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣ ଭଲ ଅଛନ୍ତି ତ? ଭୁବନେଶ୍ୱର ବହୁତ କରୋନା ରୋଗୀ ସାମ୍ନାକୁ ଆସୁଛନ୍ତି, କୁହନ୍ତୁ ପ୍ରଶ୍ନ କ'ଣ?
ଆଜ୍ଞା। ଆକ୍ଚୁଆଲି ମ୍ୟାଡ଼ାମ, ମୋତେ 6 ବର୍ଷରୁ 7 ବର୍ଷ ହବ ମୋର ଡାଇବେଟିସ୍ ଅଛି। କିନ୍ତୁ ମେଡିସିନ କେମିତି ପାଇଁ ଗୋଟେ ମୁଁ ଖାଉଛି, ଟିକେ ନର୍ମାଲ ଅଛି, କିନ୍ତୁ ମୋତେ ଟୋଟାଲ ନିଦ ହଉନି ଆଜ୍ଞା, ନା ଦିନରେ ବି ରାତିରେ ଟୋଟାଲ। ମୋତେ ଯଦି ଶୋଇଲା ଯଦି ମୋତେ ଶୋଇଲା, କୌଣସି ଚିନ୍ତା ବି ମୋ ମାଇଣ୍ଡରେ ନାହିଁ।
ଆଜ୍ଞା, ଇଏ ତ ପ୍ରସଙ୍ଗ ବାହାରକୁ ପଳେଇ ଯାଉଛି, କରୋନାକୁ ନେଇକରି ଆମର ପ୍ରସଙ୍ଗ ଅଛି, କିନ୍ତୁ ପୁଣି ବି ଡାକ୍ତର ସାହୁ ପୁରା ସଂକ୍ଷେପରେ ଉତ୍ତର ନେଇଯିବା।
ନର୍ମାଲ ଥିଲା ମୋର।
ଦୁଇଟା ଜିନିଷ ଯେ ଯଦି ଆପଣଙ୍କର ଡାଇବେଟିସ୍ ରୋଗୀ, ଆପଣ ଔଷଧ କିଛି ମାତ୍ରାରେ ଖାଉଛନ୍ତି ବା ମଝିରେ ଇରେଗୁଲାରଲି ଖାଇକି ବି ଆପଣଙ୍କର ବ୍ଲଡ ସୁଗର ଯଦି ନର୍ମାଲ ଅଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ସେକେଣ୍ଡ ଜିନିଷ ହେଲା, ଗୋଟେ ଡାଇବେଟିସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ କିଛି କିଛି ଡାଇବେଟିକ୍ ରୋଗୀ ଯେଉଁମାନଙ୍କର ବ୍ଲଡ ପ୍ରେସର ଥାଏ, ସେମାନେ ନର୍ମାଲି ଦେଖାଯାଉଛି ଯେ ଯେଉଁମାନଙ୍କର ପର୍ଟିକୁଲାରଲି ଏସ୍ ଇନହିବିଟର ବା ARB, ଯେଉଁଗୁଡ଼ାକି ଆମେ କହୁ ଟେଲମିସାର୍ଟାନ ହେଲା, ଓଲମିସାର୍ଟାନ ହେଲା, ଏଇ ଗ୍ରୁପର ଔଷଧ ୟୁଜ୍ କରନ୍ତି, ସେମାନଙ୍କର ଦେଖାଯାଉଛି ଯେ କରୋନା ହେବାର ଚାନ୍ସ ଟିକେ ଅଧିକା। କାରଣ କ'ଣ ନା, ନର୍ମାଲି କରୋନା ଭାଇରସଟା ଆମ ଶରୀରକୁ ଯେଉଁ ପଶେ, ଏଟା ଗୋଟେ ରିସିପ୍ଟର ଦେଇକି ପଶେ, ଯେଉଁଟାକି କୁହନ୍ତି ACE2 receptor. But important ହେଲା ଯେ ତାପରେ ସବୁ ପ୍ରକାର ଜିନିଷ ଦେଖାଇ ଜଣାପଡ଼ିଛି ଯେ ଯେଉଁ ଡାଇବେଟିକ୍ ରୋଗୀ ଟେଲମିସାର୍ଟନ ବା ଓଲମିସାର୍ଟନ ଖାଉଛନ୍ତି, ସେମାନେ ସେଟା କଣ୍ଟିନ୍ୟୁ କରନ୍ତୁ, କୌଣସି ଅସୁବିଧା ନାହିଁ। ସବୁ ପ୍ରକାର ଗାଇଡଲାଇନ୍ କଲେଣି, ସେଗୁଡ଼ା କଣ୍ଟିନ୍ୟୁ କରିବା ଉଚିତ, କିଛି ଅସୁବିଧା ନାହିଁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା ଯେ ଜାଣି ରଖିବା ଦରକାର ଯେ ଡାଇବେଟିକ୍ ରୋଗୀ ଯଦି ସୁଗର କଣ୍ଟ୍ରୋଲ ନାହିଁ, ଯଦି ବ୍ଲଡ ପ୍ରେସର କଣ୍ଟ୍ରୋଲ ନାହିଁ, ତାହେଲେ ତାଙ୍କର କମ୍ପ୍ଲିକେସନ ରିସ୍କ ଅଧିକା। ଯଦି ଆପଣଙ୍କର ସେଇ ଦୁଇଟା ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆମେ ଆଶା କରୁଛୁ ରଘୁପତି ଯୋଉ ଉତ୍ତର ପାଇଲେ ତାକୁ କାମରେ ଲଗେଇବେ। ଡାକ୍ତର ସାହୁ, ପୁଣି ଥରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ କିଛି ରୋଗୀ ବର୍ତ୍ତମାନ ଯୋଉ ଚିହ୍ନଟ ହେଉଛନ୍ତି, ଲକ୍ଷଣଟାକୁ ନେଇକରି ଗୋଟେ ସନ୍ଦେହ ଆସୁଛି। ପ୍ରଥମେ 14 ଦିନ କୁହାଯାଉଥିଲା, କିଛି ବିଶେଷଜ୍ଞ କହୁଛନ୍ତି ଯେ ଅଧିକ ଦିନ ପରେ ବି ଜଣାପଡୁଛି ଯେ ଜଣେ କରୋନା ଦ୍ୱାରା ଆକ୍ରାନ୍ତ। ସେ ନେଇ ଆପଣଙ୍କର ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେଇଯିବା। ହ୍ୟାଲୋ ଆର୍ତ୍ତତ୍ରାଣ, ଆପଣ ଆମକୁ ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ମୁଁ କହିବା କଥା କଣ କି, ଟିକେ ଡାଇବେଟିସ୍ ଟା ଯୋଉ ଅଛି, ଟିକେ ଖାଇବା ପରଟା ଟିକେ ଅଧିକା ରହୁଛି, କିନ୍ତୁ ମେଡିସିନ ଖାଉନି, ବୁଝିଲେ କି?
ଆଜ୍ଞା।
ସେଥିପାଇଁ ଆମର କିଛି ସାବଧାନ ଅବଲମ୍ବନ କରିବାର କିଛି ଅଛି କି? ମୁଁ ଏକ୍ସରସାଇଜ କରୁଛି, ନିୟମିତ ଏକ୍ସରସାଇଜ କରୁଛି, ଡାଏଟ କଣ୍ଟ୍ରୋଲ କରୁଛି, କିନ୍ତୁ ମଝିରେ ମଝିରେ ଟିକେ ଡାଇବେଟିସ୍ ଟା ଟିକେ ମାନେ ଖାଇବା ପରଟା ଟିକେ ରାଇଜ କରିଯାଉଛି।
ଆଜ୍ଞା, ମୁଁ ପୁଣି ଥରେ ଆମ ଦର୍ଶକଙ୍କୁ ଧରାଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି କରୋନା ସମ୍ବନ୍ଧିତ ଆପଣଙ୍କର ଯାହା ପ୍ରଶ୍ନ ଅଛି ପଚାରନ୍ତୁ ଏବଂ ଡାକ୍ତର ସାହୁ ଉତ୍ତର ନେଇଯିବା ଯେ ଯେହେତୁ ମଧୁମେହ ରୋଗୀ, ତାଙ୍କ ପ୍ରତି ଗୋଟେ ଆଶଙ୍କା ଆସୁଛି, ଯଦି କରୋନା ଦ୍ୱାରା ସେ ଆକ୍ରାନ୍ତ ହେଉଛନ୍ତି କିଭଳି କଣ୍ଟ୍ରୋଲକୁ ଆଣିବେ, ସେ ମେଡିସିନ ଖାଉନାହାନ୍ତି।
ନୋ, ସେଇ ଜିନିଷ ମୁଁ ବୁଝେଇଲି ଯେ ଯଦି ଆପଣଙ୍କର ଖାଦ୍ୟ ଖାଇବା ପରଟା ଖାଲି ଟିକେ ବଢୁଛି, ତାହେଲେ ଆପଣ କ'ଣ କରନ୍ତୁ, ଖାଦ୍ୟ ସହିତ କିଛି ମାତ୍ରାରେ ସାଲାଡ ହଉ ବା ଗ୍ରୀନ୍ ଭେଜିଟେବଲ୍ସ ହଉ ବା ର ସାଲାଡ ହଉ ଖାଆନ୍ତୁ। ଖାଇଲା ପରେ ଖାଦ୍ୟ ପରଟା ଯେଉଁ ବଢୁଛି ସେଟା ବେଶୀ ମାତ୍ରାରେ ବଢିବ ନାହିଁ। ବର୍ତ୍ତମାନ ବ୍ଲଡ ସୁଗର ନର୍ମାଲ ଯଦି ରହୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଏତିକି ବ୍ଲଡ ସୁଗର ଯଦି ଖାଦ୍ୟ ପରଟା ଖାଲି ଟିକେ ବଢୁଛି, ତାହେଲେ ଆପଣଙ୍କ ପ୍ରତି କରୋନାର କୌଣସି ପ୍ରକାର ସତର୍କତା ନେବା ଦରକାର ନାହିଁ। ଗୋଟିଏ ବଡ଼ ସତର୍କତା ହେଲା, ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଯୋଉ ଜିନିଷ ଆମର ମ୍ୟାଡାମ
ସମାନ କଥା ବିଶେଷଜ୍ଞ ବି କହୁଛନ୍ତି, ଆମେ ବି କହୁଛୁ, ସରକାର ବି କହୁଛନ୍ତି, ସମସ୍ତେ ଶୁଣନ୍ତୁ। ଡାକ୍ତର ସାହୁ, ପୁଣି ଥରେ ଫେରିଯିବି ଆପଣଙ୍କ ପାଖକୁ। ସମୟ ଅବଧିକୁ ନେଇ କଣ କହିବେ? ଲକ୍ଷଣକୁ ନେଇକରି ଯେତେ ଜିନିଷ ହଉଛି ତାକୁ ନେଇ ଆପଣଙ୍କର କଣ ମତାମତ ରହିବ?
ଆଜ୍ଞା, ଯେ ଦୁଇଟା ଜିନିଷ ତିନି ପ୍ରକାର। ବର୍ତ୍ତମାନ କୋରୋନା ଯୋଉ ଇନଫେକ୍ସନ ହୁଏ ମେନଲି ହେଲା ତିନି ପ୍ରକାର। ଗୋଟେ ହେଲା ମାଇଲ୍ଡ, ଗୋଟେ ହେଲା ମଡରେଟ୍, ଗୋଟେ ହେଲା ସିଭିୟର। ମାଇଲ୍ଡ କେସ୍ ମାନେ 80% ଲୋକ ହେଉଛନ୍ତି ମାଇଲ୍ଡ କେସ୍, ଯେଉଁମାନଙ୍କର ଆରମ୍ଭ ହୁଏ କେବଳ ଗୋଟେ ସୋର ଥ୍ରୋଟ୍ରୁ ହୁଏ, କିଛି କିଛି ଲୋକଙ୍କୁ ଜ୍ୱର ହୁଏ ଏବଂ ଆରମ୍ଭରୁ କିଛି କିଛି ଲୋକଙ୍କର ଲସ୍ ଅଫ୍ ସ୍ମେଲ୍ ଆଉ ଟେଷ୍ଟ, ମାନେ ଆପଣଙ୍କର ଜିଭର ଟେଷ୍ଟ ଶକ୍ତି କମିଯିବ, ଆଘ୍ରାଣ ଶକ୍ତି କମିଯିବ। ତେଣୁ ଏଇ ଦୁଇଟା ତିନିଟା ଜିନିଷ ଦେଖାଯାଉଛି ଆରମ୍ଭରୁ। ତାପରେ ନର୍ମାଲି ଏତିକିରେ ମେଜରିଟି ଲୋକଙ୍କର ଠିକ୍ ହେଇଯାଏ। କିଛି ଲୋକଙ୍କର ସୋର ଥ୍ରୋଟ୍ ହବ, ମାନେ ସୋର ଥ୍ରୋଟ୍ ମାନେ ତଣ୍ଟି ଟିକେ ଇରିଟେଟ୍ ହବ, ତାପରେ ଠିକ୍ ହେଇଯିବ, ଯୋଉଟାକି 80% ଲୋକଙ୍କର ଏଇଟା ହୁଏ। ବାକି ତାପରେ ଆସିଲା 15% ଲୋକ। 15% ଲୋକଙ୍କର କ'ଣ ଆସିବ ନା ସେମାନଙ୍କର କ'ଣ ହବ ନା ଟିକେ ରେସ୍ପିରେଟରୀ ଡିଫିକଲ୍ଟି ଆରମ୍ଭ ହବ। ସେମାନଙ୍କର ହାର୍ଟ ରେଟ୍ ୟୁଜୁଆଲି ଟିକେ ଅଧିକା ରହିବ, ଟାକିକାର୍ଡିଆ ୟୁଜୁଆଲି ମୋଟ ଅଧିକା ରହିବ, 100ରୁ ଅଧିକା ରହିବ। ହାର୍ଟ ରେସ୍ପିରେଟରୀ ରେଟ୍ ମାନେ ନିଶ୍ୱାସ ନେବା ରେଟ୍ 30ରୁ ଅଧିକା ରହିବ ଏବଂ ସେଇମାନେ ହେଲେ ଗୋଟେ ଯେଉଁମାନେ କି ଆଡମିସନ ଦରକାର ପଡ଼େ। ଭେରି ସିଭିୟର ମାନେ କ'ଣ? ଯେଉଁମାନଙ୍କର ଅକ୍ସିଜେନ ସାଚୁରେସନ କମିବ ଓ ଅକ୍ସିଜେନ ସାଚୁରେସନ 80%ରୁ କମିବ ବା ଯେଉଁମାନଙ୍କର ଭେଣ୍ଟିଲେଟରୀ ସପୋର୍ଟ ଦରକାର ପଡ଼ିବ ବା ଯେଉଁମାନଙ୍କର କୋଆଗୁଲୋପାଥି, କୋଆଗୁଲୋପାଥି ମାନେ ଗୋଟେ ସେପ୍ସିସ୍ ହେଇ ବଡିରେ କୋଆଗୁଲେସନ ପ୍ରୋସେସଟା ବଢିଯାଏ, ଯେଉଁଥିରେ କି ଚାରିଆଡ଼େ ରକ୍ତ ଜମାଟ ବାନ୍ଧିବାର ଚାନ୍ସ ଅଛି, ସେଟା ହେଲା ଭେରି ସିଭିୟର କେସ୍। ସେଇ ଭେରି ସିଭିୟର କେସ୍ରେ ଡେଥ୍ ରେଟ୍ ହେଉଛି ବହୁତ ଅଧିକା, as high as 50%। But otherwise normally କରୋନାର।
ନିହାତି ଆମ ବଡିର ଇମ୍ୟୁନ ସିଷ୍ଟମ କେତେ ଅଛି ଷ୍ଟ୍ରଙ୍ଗ ସେଟା ଆମେ ଜାଣିନୁ, ସେଥିପାଇଁ ଆମେ ସମସ୍ତେ ସତର୍କ ହେବା ଆବଶ୍ୟକ। ଅନୁଗୁଳରୁ ଆମ ସହିତ ଶୁଭଜିତ ବର୍ତ୍ତମାନ ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୋର କ୍ୱେଶ୍ଚନ୍ ହେଉଛି ସାର୍ଙ୍କୁ, ମନେକର ଗୋଟେ ମାଛ କିମ୍ବା ମାଂସ ଦୋକାନୀ, ତା ଦେହରେ କୋରୋନା ଭାଇରସ ଥିବ ଏବଂ ସେ ଯୋଉ ମାଛ ମାଂସ କାଟିକିରି ଦଉଛି, ସେ କୋରୋନା ଭାଇରସ ନିହାତି ତ ସେ ମାଛ ମାଂସ ଦେହକୁ ଇଏ ହବ ନା, ତ ମାଛ ମାଂସକୁ ଆମେ କିଭଳି ଭାବେ ସାନିଟାଇଜ କରିବା?
ଶୁଭଜିତ, ଇଏ ତ ବ୍ୟକ୍ତିଗତ ଉତ୍ତର ମୁଁ ପ୍ରଥମେ ଦେବି ଯେ ଅଳ୍ପ ଅଳ୍ପ ଖାଆନ୍ତୁ ମାଛ ମାଂସ, ସବୁଦିନ ହାଟ ଯିବାର ଆବଶ୍ୟକତା ନାହିଁ। ଆଜି ବି ଆମିଷ ବଜାର ଆମେ ଭିଡ଼ ଦେଖିକିରି ଆମ ମନ ବି ଦୁଃଖିତ ହେଇଛି। ଡାକ୍ତର ସାହୁ, ଉତ୍ତର ନେବା ପାଇଁ ଚାହିଁବି।
ତେଣୁ ଦୁଇଟା ଜିନିଷ ଯେ ପ୍ରଥମ କଥା ହେଲା ଯେ ନର୍ମାଲି ଆପଣ ଯଦି ଗୋଟେ କୌଣସି ମାଛ ବା ମାଂସ ଦୋକାନୀ କି ରୋଗ ହେଇଛି, ସେ ଆପଣ ଯେବେ ଯେତେବେଳେ କିଣିବାକୁ ତାଠୁ ଆପଣଙ୍କ ରୋଗ ହବ। ତେଣୁ ମାଛ ମାଂସ କଥା ଭୁଲି ଯାଆନ୍ତୁ, ପ୍ରଥମ କଥା। ତେଣୁ ଡାଇରେକ୍ଟଲି ସେ ରୋଗ ଦୋକାନରେ ଆପଣ ଯାଇ ଯେତିକି ସମୟ ଠିଆ ହେଉଛନ୍ତି, ଦୋକାନ ସାମ୍ନାରେ ଯେତିକି ସମୟ ଭିଡ଼ କରୁଛନ୍ତି, ଆମମାନେ ତା ଯୋଗୁଁ ହିଁ ହେଇଯିବ। ଆଜି ପର୍ଯ୍ୟନ୍ତ ନର୍ମାଲି ଷ୍ଟିଲ୍ ଡେଟ୍ ମାଛ ମାଂସରୁ କାହାକୁ କରୋନା ହେବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ବଟ୍ ଷ୍ଟିଲ୍ ଆମେ ବି ଅଜ୍ଞାତ, କାରଣ କ'ଣ ଏଟା ହେଲା ବହୁତ କମ ଦିନର ରୋଗ, 3-4 ମାସର ରୋଗ। ତେଣୁ ଷ୍ଟିଲ୍ ଆମେମାନେ ବି ଅଜ୍ଞାତ ଯେ ରିଏଲି ମାଛ ମାଂସରୁ ଏଟା ହେଇପାରିବ ନା ନାହିଁ ବା ମାଛ ମାଂସରୁ ଆପଣ ଏଟାକୁ ସାନିଟାଇଜ କେମିତି ଭାବରେ କରିପାରିବେ, ସେ କଥା ପାଇଁ ବି ଅଜ୍ଞାତ। କିନ୍ତୁ ପ୍ରଥମ ଜିନିଷ ହେଲା ଆପଣ ସେଇ ରୋଗୀ ପାଖରୁ ହିଁ ଡାଇରେକ୍ଟଲି ଆପଣ ପାଇପାରିବେ। ତେଣୁ ତାଠୁ ଯେତେ ଦୂରେଇ ରହିବା ଦରକାର। ଯେମିତି ଆମର ଏବେ ଦେଶର ସାରା ସମସ୍ତଙ୍କୁ ମାସ୍କ ନେବାଟା ଜରୁରୀ, ମାସ୍କ ପିନ୍ଧନ୍ତୁ ଏବଂ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସେଇ ଦୁଇଟା ହିଁ ଆପଣଙ୍କୁ ସବୁଠୁ ଅଧିକା ମାତ୍ରାରେ ଫାଇଦା ଦେବ।
ଗୋଟିଏ ବାକ୍ୟରେ କହିବାକୁ ଗଲେ ଦାୟିତ୍ୱବାନ ହୁଅନ୍ତୁ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଭଦ୍ରକରୁ, ରାଜେନ୍ଦ୍ର ଆମକୁ କଲ୍ କରିଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ।
ରାଜେନ୍ଦ୍ର, ମତେ ପ୍ରଥମେ ଆପଣ କୁହନ୍ତୁ ଯେ ସେଇଠି ସରକାରୀ ସ୍ତରରେ ଆମେ ତତ୍ପରତା ଅନେକ ମାତ୍ରାରେ ଦେଖୁଛୁ, ଆପଣ ସୁସ୍ଥ ଅଛନ୍ତି ତ?
ହଁ, ମୁଁ ସୁସ୍ଥ ଅଛି, କିନ୍ତୁ ମତେ ଗୋଟେ ମାନେ ଡାଉଟ୍ ହଉଛି କି ତଣ୍ଟି ଟିକେ ଶୁଖିଲା ଶୁଖିଲା ଲାଗୁଛି, ବୁଝିଲେ ନି, 2-4 ଦିନ ହବ, 3-4 ଦିନ ହବ।
ଆଜ୍ଞା।
ତ ସେଇଥିପାଇଁ ମୁଁ କଲ୍ କରିଥିଲି।
ଆଉ କିଛି ଲକ୍ଷଣ ଅଛି ଆପଣଙ୍କର?
ନା, ଲକ୍ଷଣ ଆଉ କିଛି ନାହିଁ, ତଣ୍ଟି ଟିକେ ଶୁଖା ଶୁଖା ଲାଗୁଛି ଟିକେ ଏମିତି, ଆଉ ପାଣି ପିଇଲେ ବି ସେ ଶୁଖିଲା ଭଳିଆ ଲାଗୁଛି, ବୁଝିଲେ।
ଆଜ୍ଞା, ଡାକ୍ତର ସାହୁ।
ତେଣୁ ଆପଣଙ୍କ ଯୋଉ ତଣ୍ଟି ଶୁଖିଲା ପରି ଲାଗୁଛି, ସେଟା ହେଉଛି କେବେ ବି କୌଣସି ଖାଲି କରୋନାର ଲକ୍ଷଣ ନୁହଁ। ଏଇଟା ହେଲା କେବଳ ନର୍ମାଲି ଆଜି ମାନେ ଆମେମାନେ ସୋସାଇଟିରେ ଏମିତି ଭାବରେ ଭୟଭୀତ ହେଇଯାଇଛନ୍ତି, ଯେକୌଣସି ଗୋଟେ ତଣ୍ଟିରେ ଲାଗିଲେ ଆଜିକାଲି ଲୋକଙ୍କୁ ଲାଗୁଛି ଯେ ଡେଫିନେଟଲି କିଛି କରୋନା ହେଇଯାଇଛି ବା ଅସୁବିଧା ହେଇଯାଇଛି। ତେଣୁ ତା ପାଇଁ ଆପଣଙ୍କର କୌଣସି ଅସୁବିଧା ହେଇନାହିଁ। ଆପଣଙ୍କ ପାଇଁ ବେଷ୍ଟ ହେଉଛି ଯେ ଯେମିତି ଭାବରେ କହିଲି ଯେ 104ରେ ଫୋନ୍ କରି ଆପଣ କଥା ହେଇଯାଆନ୍ତୁ ବା ଆଜିକାଲି ଆମର ଭାରତର ଗଭର୍ଣ୍ଣମେଣ୍ଟ କରିଛି ଯୋଉ ଆରୋଗ୍ୟ ସେତୁ ଆପ୍, ସେଟାକୁ ଡାଉନଲୋଡ୍ କରନ୍ତୁ। ସେ ଆରୋଗ୍ୟ ସେତୁ ଆପ୍ରେ ଆପଣ ପକେଇଦେବେ, ଆପଣଙ୍କୁ ସବୁ କଥା ସେ କହିଦେବ ଯେ ଆପଣଙ୍କର କୋରୋନା ହେବାର ଚାନ୍ସ କେତେ, ଆପଣ କୋରୋନା ରୋଗର ପାଖାପାଖି ଏରିଆକୁ ଯାଇଛନ୍ତି ନା ନାହିଁ, ସବୁ କିଛି ଆପଣଙ୍କୁ ଜଣାଇ ପାରିବ। ତେଣୁ ଆପଣ ସେଇଟା ହିଁ ଆପଣଙ୍କୁ ଫାଇଦା ମିଳିବ, ଆଉ କିଛି ନୁହଁ ଆପଣଙ୍କ ପାଇଁ।
ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଭଦ୍ରକରୁ, ଆମକୁ ଆଉ ଜଣେ ଦର୍ଶକ କଲ୍ କରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହେଉଛି, ଯଦି କୌଣସି ଜାଗାରେ ଦେହରେ କ୍ଷତ ହେଇଥାଏ ବା କଟିଯାଏ, ଯଦି କଟି ଯାଉଥାଏ, ତାହେଲେ ତାର ମାନେ କୋରୋନା ଭାଇରସ ପ୍ରବେଶ କରିବାର ଅଧିକ ଚାନ୍ସ ଅଛି କି? ଆଉ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ମୋର ଯୋଉ କୋରୋନା ଭାଇରସ ଆର୍ଟିଫିସିଆଲ ହେଇପାରେ କି, ଆର୍ଟିଫିସିଆଲ ଭାବେ ତିଆରି ହେଇପାରେ କି? ମୋର ଏଇ ଦିଟା ପ୍ରଶ୍ନ।
ସେ ତ ବୈଜ୍ଞାନିକ ହିଁ ଆଜ୍ଞା କହିପାରିବେ, କିନ୍ତୁ ପ୍ରଥମ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି, କୌଣସି କ୍ଷତ ଚିହ୍ନ ଯଦି ଦେହରେ ଥାଏ, କ୍ଷତ ହେଇଯାଇଥାଏ, ତା ଦ୍ୱାରା ଭାଇରସ ବଡି ଭିତରକୁ ଯାଇପାରିବ କି ଡାକ୍ତର ସାହୁ?
ଡେଫିନେଟଲି ଯାଇପାରିବ। ଯେ ଆମେମାନେ ଯେମିତି ଭାବରେ କହୁଛନ୍ତି ଯେ ଆମର ନର୍ମାଲ ଓରିଫିସ୍, ନ୍ୟାଚୁରାଲ ଓରିଫିସ୍ ହେଲା ଆଖି, ନାକ, ଆଉ ମେନଲି ହେଲା ଆଖି, ନାକ। ଏଇ ଯୋଉ ଦୁଇଟା ଜିନିଷ ଆମେ କହୁଛନ୍ତି ଯେ ଏଇଟା ହେଲା ନ୍ୟାଚୁରାଲ ଓରିଫିସ୍, ଆ ଭିତର ଦେଇକି ଯାଇପାରୁଛି ମାନେ ଡେଫିନେଟଲି କୌଣସି କ୍ଷତ ଜାଗା ଲାଗିଲେ ଡେଫିନେଟଲି ଭାଇରସ ଯାଇପାରିବ। ତେଣୁ ତା ଦେହରେ କୌଣସି ପ୍ରକାର କନଫ୍ୟୁଜନ ନାହିଁ, କାରଣ ଭାଇରସଟା ହେଲା ଗୋଟେ ପ୍ରୋଟିନ୍ ମଲିକ୍ୟୁଲ। ଯେତେବେଳେ ବଡି କଣ୍ଟାକ୍ଟ ଆସିବ, ଅଟୋମେଟିକାଲି ସେ ଆଟାଚ୍ ହେଇଯିବ, ତାର ଆରଏନଏ ମଲିକ୍ୟୁଲ ଆଟାଚ୍ ହେଇଯିବ, ତ ସୋ that automatically ସେ ଭାଇରସଟା ଗ୍ରୋ କରିବ। ତେଣୁ ଡେଫିନେଟଲି କ୍ଷତରେ ଲାଗିଲେ ଯାଇପାରିବ।
ଭଦ୍ରକରୁ ଆଜି ବହୁ ଜଣ କଲର ଆମକୁ କଲ୍ କରିଛନ୍ତି ଡାକ୍ତର ସାହୁ। ଆଉ ଜଣେ କଲର ବର୍ତ୍ତମାନ ଅଛନ୍ତି, ଅଶୋକ ଆମକୁ କଲ୍ କରିଛନ୍ତି। ହ୍ୟାଲୋ ଅଶୋକ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଅଶୋକ ବାରିକ ଆଜ୍ଞା।
କୁହନ୍ତୁ।
ଅଶୋକ ଆଜ୍ଞା, ମୋର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି ଆଜ୍ଞା।
ଆଜ୍ଞା।
ଆଉ ଟିକେ ଥଣ୍ଡା ବି ରହୁଛି କାହିଁକି, ଆଉ ମୁଁ ପୁରା ଗରମ ପାଣି ପୁରା ଗାଧେ, ଉଷୁମ ପାଣିରେ ଟିକେ ଗାଧଉଛି, କିନ୍ତୁ କଥା ମୋର ଟିକେ ଥଣ୍ଡା ରହୁଛି, ମଥା ଟିକେ ବିନ୍ଧୁଛି, ଆଉ ଗୋଡ଼ ହାତ ଟିକେ ଜଳାପୋଡ଼ା କରୁଛି।
ଡାକ୍ତର ସାହୁ।
ଯେ ଆପଣଙ୍କର ଯୋଉ ଡାଇବେଟିସ୍ ଅଛି, ବ୍ଲଡ, ହଁ, ଆପଣଙ୍କ ଯୋଉ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଅଛି, ତା ପାଇଁ ଆପଣ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଔଷଧ କଣ୍ଟିନ୍ୟୁ କରନ୍ତୁ। ଥଣ୍ଡା ଜ୍ୱର ହେଲେ ବି ଡାଇବେଟିସ୍, ବ୍ଲଡ ପ୍ରେସର ଔଷଧ ବନ୍ଦ କରିବେ ନାହିଁ। ଆପଣ ଲୋକାଲି ଆପଣଙ୍କର ସେଇଠି କୌଣସି ଡକ୍ଟରଙ୍କ ସହିତ ଯୋଗାଯୋଗ କରି ଥଣ୍ଡା ଜ୍ୱର ପାଇଁ ଔଷଧ ଖାଆନ୍ତୁ। ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଅଛି ମାନେ ନୁହଁ ଯେ ଆପଣଙ୍କୁ କରୋନା ହେଇଗଲା। ବା ଯଦି ଆପଣଙ୍କର କୌଣସି କରୋନା ସମ୍ପର୍କିତ ଲୋକଙ୍କର ପାଖାପାଖି ଏରିଆ ରହୁନାହାନ୍ତି ବା ତାଙ୍କ କଣ୍ଟାକ୍ଟରେ ଆସିନାହାନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାଖରେ ଯେକୌଣସି ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରି ଆପଣ ଆପଣଙ୍କର ଥଣ୍ଡା ଜ୍ୱର ପାଇଁ ଔଷଧ ଖାଆନ୍ତୁ।
ଏଇଠି ମୁଁ ବି କହିବା ପାଇଁ ଚାହିଁବି, ଅଶୋକ ବାବୁଙ୍କ ଘର ଲୋକଙ୍କୁ ମୋର ଅନୁରୋଧ ରହିବ ଯେ ଯେତେବେଳେ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଅନେକ ଗୁଡ଼ାଏ ରୋଗ ଅଶୋକ ବାବୁଙ୍କ ପାଖରେ ଅଛି। ତେବେ ଆପଣଙ୍କୁ ଆହୁରି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଡାକ୍ତର ସାହୁ, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। କଣ୍ଟେନମେଣ୍ଟ ଜୋନ୍ରେ ଯୋଉ ଲୋକ ବର୍ତ୍ତମାନ ରହୁଛନ୍ତି, ଯୋଉ ଅଞ୍ଚଳକୁ ସିଲ୍ କରାଯାଇଛି, ସେ ଅଞ୍ଚଳର ଲୋକେ କ'ଣ କରିବେ, କେମିତି ସତର୍କତା ଅବଲମ୍ବନ କରିବେ?
ନୋ, ଫାଷ୍ଟ ହେଲା ଆମେ କଣ୍ଟେନମେଣ୍ଟ ଜୋନ୍ କାହାକୁ କହୁଛନ୍ତି ଯେ ଯଦି କୌଣସି ଗୋଟେ ଏରିଆରେ ଗୋଟେ ଲୋକଟେ ବାହାରିଲା, ରୋଗୀ ବାହାରିଲା, ତାର କିଛି ଗୋଟେ ସରାଉଣ୍ଡିଂ ଏରିଆକୁ, କୋଉ ଜାଗାରେ ଅଧ କିଲୋମିଟର ହଉ, କୋଉ ଜାଗାରେ 250 ମିଟର ହଉ, କୋଉ ଜାଗାରେ 1 କିଲୋମିଟର ହଉ, ତ ସ୍କୋୟାର କିଲୋମିଟରକୁ ଆମେ ବନ୍ଦ କରିଦେଉଛନ୍ତି। ତାର କାରଣ କ'ଣ? କାରଣ ଯେତେବେଳେ ଲୋକଟି ପ୍ରଥମ ଯୋଉଦିନ ବାହାରିଲା, ସିଏ ତ ତା ପୂର୍ବରୁ ଯାଇ କେତେ ଲୋକଙ୍କ ସହିତ ମିଶିଥିବ। ତେଣୁ ଆମେ ତ ଜାଣିନୁ କାହା ସହିତ ସେ ମିଶିଲା। ତେଣୁ ଆମେ ଯେତେବେଳେ ସେ ଏରିଆଟାକୁ ବନ୍ଦ କରିଦେଲେ କ'ଣ ହେଲା ନା, ସେ ଏରିଆରେ ଯଦି ଆଉ କୌଣସି ଲୋକର ସିମ୍ପଟମ୍ ବାହାରିଲା, ଆମେ ଯଦି ଯାଇକି ତାଙ୍କୁ ଘର ଘର ସମସ୍ତଙ୍କ ଘରେ ଟେଷ୍ଟ କଲେ, ତାହେଲେ ଆମେ କ'ଣ କରିପାରିବା? ବହୁତ ଜଲ୍ଦି ଯେଉଁମାନଙ୍କୁ ହେଇଛି ଡିଟେକ୍ଟ କରିପାରିବା। ସୋ that ଆମେ ଯେହେତୁ ସେ ଏରିଆଟାକୁ ବ୍ଲକ୍ କରିଦେଇଛନ୍ତି, ସେ ଏରିଆର ଲୋକମାନେ ଅନ୍ୟ ବାହାରକୁ ଯାଇପାରିଲେ ନାହିଁ, ସେମାନେ ତାଙ୍କ ନିଜର ରୋଗ ଅନ୍ୟମାନଙ୍କୁ ଦେଲେ ନାହିଁ। ସୋ that ଆମର ନମ୍ବର ଅଫ୍ କେସେସ୍ ଗୋଟେ ସୀମିତ ହୋଇ ରହିଗଲା, ନମ୍ବର ଅଫ୍ କେସେସ୍ ବହୁତ ରାପିଡଲି ବଢ଼ିଲାନି, ଆଉ ଏଟା ଆମ କମ୍ୟୁନିଟିରେ ଚାରିଆଡ଼କୁ ସ୍ପ୍ରେଡ୍ କଲା ନାହିଁ। ତେଣୁ କଣ୍ଟେନମେଣ୍ଟ ଯେଉଁମାନେ ରହୁଛନ୍ତି ସେମାନଙ୍କର ସମସ୍ତଙ୍କର ରୋଗ ନୁହଁ। ସେମାନଙ୍କୁ କଣ୍ଟେନମେଣ୍ଟରେ ଏଇଥିପାଇଁ ରଖାହେଇଛି, ଯଦି ସେମାନଙ୍କର ଆଗକୁ 14 ଦିନ ଭିତରେ ସିମ୍ପଟମ୍ ବାହାରିଲା, ଡେଫିନେଟଲି ତାକୁ ଡିଟେକ୍ଟ କରି ସେମାନଙ୍କୁ ଆମେ ଯଦି ରୋଗୀ ବୋଲି କିଏ ଡିଟେକ୍ଟ କରିପାରିଲେ, ତାହେଲେ ଡେଫିନେଟଲି ନମ୍ବର ଅଫ୍ କେସେସକୁ କମ୍ କରିପାରିବା। ସେକେଣ୍ଡ ହେଲା, ଯେହେତୁ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ଡେଫିନେଟଲି ଆପଣଙ୍କର ଦୈନନ୍ଦିନ ଜୀବନରେ ଅସୁବିଧା ହେବ। ଆପଣଙ୍କର ପରିବାପତ୍ର ପାଇଁ ଯାଆନ୍ତୁ, ରୋଗୀ ଔଷଧ ପାଇଁ ଯାଆନ୍ତୁ, ଯାହା ବି ଯାଆନ୍ତୁ, ଡେଫିନେଟଲି ଆପଣଙ୍କୁ ଅସୁବିଧା ହେବ। କିନ୍ତୁ ଆମର ସରକାର ସବୁ ପ୍ରକାରର ଆପଣଙ୍କ ପାଇଁ ନେଉଛନ୍ତି, ସବୁ ପ୍ରକାର ଆପଣଙ୍କ ପାଇଁ ଧ୍ୟାନ ଦିଆହେଉଛି। ଆପଣଙ୍କ ଏରିଆକୁ ସବୁ ଭେଜିଟେବୁଲ ଗାଡ଼ି ହଉ, ସବୁ ଗାଡ଼ି ଯାଉଛି। ତେଣୁ ଆପଣ ସେଇଠୁ ନିଅନ୍ତୁ, କଣ୍ଟେନମେଣ୍ଟ ଏରିଆରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ହେଲା, 14 ଦିନ ଯଦି ଆପଣଙ୍କ ଭିତରେ କୌଣସି ନ ବାହାରିଲା, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ଆରାମରେ ଜାଣିପାରିବେ।
ଆଚ୍ଛା ଡାକ୍ତର ସାହୁ, ଆଜ୍ଞା।
ଡାକ୍ତର ସାହୁ, ଗୋଟିଏ ଚିରାଚରିତ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଇମ୍ୟୁନ ସିଷ୍ଟମ ଘରେ ବଢେଇବା ପାଇଁ ଘରୋଇ ଉପଚାର କ'ଣ?
କୁହନ୍ତୁ। ଇମ୍ୟୁନିଟି ବଢ଼ାଇବା ପାଇଁ ଦୁଇଟା ତିନିଟା ଜିନିଷ ଅଛି ଯେ ପ୍ରଥମ ଜିନିଷ ହେଲା ଯେ ସଫିସିଏଣ୍ଟ ମାତ୍ରାରେ ଗ୍ରୀନ୍ ଭେଜିଟେବୁଲ ଖାଇବା, ସଫିସିଏଣ୍ଟ ମାତ୍ରାରେ ଫ୍ରୁଟ୍ସ ଖାଇବା, ଆଉ ପ୍ଲସ୍ ଯେଉଁମାନେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ରୋଗୀ, ଡାଇବେଟିସ୍ର ବ୍ଲଡ ସୁଗର କଣ୍ଟ୍ରୋଲ ଇଟସେଲ୍ଫ ଆପଣଙ୍କର ଇମ୍ୟୁନିଟି ବଢ଼େଇବ। କାରଣ ଦେଖାହେଇଛି ଯଦି ଆପଣଙ୍କ ଡାଇବେଟିକ୍ ରୋଗୀ, ଆପଣଙ୍କର କିଛି ଘଣ୍ଟା ମଧ୍ୟ ଆପଣଙ୍କର ସୁଗର ଅନକଣ୍ଟ୍ରୋଲ ରହିଲା, ସେ କିଛି ଘଣ୍ଟା ଅନକଣ୍ଟ୍ରୋଲ ସୁଗର ବି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ କମ୍ କରିପାରିବ। ତେଣୁ ଡାଇବେଟିକ୍ ରୋଗୀ ପାଇଁ ବ୍ଲଡ ସୁଗର କଣ୍ଟ୍ରୋଲ, ସଫିସିଏଣ୍ଟ ମାତ୍ରାରେ ଗ୍ରୀନ୍ ଭେଜିଟେବୁଲ୍ସ, ସଫିସିଏଣ୍ଟ ମାତ୍ରାରେ ଆପଣଙ୍କର ଫ୍ରୁଟ୍ସ, ଏଇଟା ହେଲା ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଆଣ୍ଡ ଅଫକୋର୍ସ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ବା ହାର୍ଟ ରୋଗ ଅଛି ବା କ୍ରୋନିକ୍ ରୋଗ ଅଛି, ସେମାନେ କିଛି ଗୋଟେ ଭାଇଟାମିନ୍ ଖାଇଲେ ସେ ଡେଫିନେଟଲି ଆପଣଙ୍କୁ ଇମ୍ୟୁନିଟି ପାଇଁ ଆପଣଙ୍କୁ ସାହାଯ୍ୟ କରିବ।
ଆଚ୍ଛା, ବର୍ତ୍ତମାନ ଭୁବନେଶ୍ୱର ଆଉ ଜଣେ କଲର ଆମ ସହିତ ଅଛନ୍ତି, ଅମରେନ୍ଦ୍ର ଅଛନ୍ତି। ହ୍ୟାଲୋ ଅମରେନ୍ଦ୍ର ବାବୁ, ଶୁଣି ପାରୁଛନ୍ତି?
ହଁ, ନିଶ୍ଚୟ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ତାଙ୍କର ହଉଛି 5 ବର୍ଷ ହେଲା ପେସେଣ୍ଟ।
ଆଜ୍ଞା।
ମୋର ତାଙ୍କର ମେଡିସିନ ଖାଇକି ଡାଇବେଟିସ୍ ଠିକ ଥିଲା, ହେଲା ତ ବର୍ତ୍ତମାନ ଅତ୍ୟଧିକ ଲୋ ହେଇଯାଇଛି, 80 90 ହେଇଯାଇଛି। କଣ କରିବି? ସେ ମେଡିସିନ ଟା କଣ୍ଟିନ୍ୟୁ କରିବି ନା କଣ କମେଇବି?
ଡକ୍ଟର ସାହୁ।
କ'ଣ କହିଲେ? ବର୍ତ୍ତମାନ ଅତ୍ୟଧିକ
କମି ଯାଇଛି।
ହ୍ୟାଲୋ, କ'ଣ କହୁଛନ୍ତି? ବର୍ତ୍ତମାନ ଅତ୍ୟଧିକ କ'ଣ ହେଉଛି? କମିଯାଇଛି ନା? ବର୍ତ୍ତମାନ ଯଦି ଆପଣଙ୍କର ବ୍ଲଡ ସୁଗର ଅତ୍ୟଧିକ କମିଯାଇଛି, ତାହେଲେ ଆପଣ ଡେଫିନେଟଲି ଡାକ୍ତରଙ୍କ ସହିତ କ'ଣ ପରାମର୍ଶ କରି ଔଷଧର ମାତ୍ରା କମାନ୍ତୁ। ଡାଇବେଟିସ୍ରେ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବ୍ଲଡ ସୁଗର ଯଦି ବହୁତ କମିଯାଏ, ସେ କମିବା ସମୟରେ ମଧ୍ୟ ହାର୍ଟ ଉପରେ ପ୍ରେସର ପଡ଼େ। ଏବଂ ପରେ ଗୋଟେ ବୟସ୍କ ଲୋକ, ପର୍ଟିକୁଲାରଲି ଯେଉଁମାନଙ୍କର ବୟସ 60ରୁ ଅଧିକା, ସେମାନଙ୍କର a single episode of hypoglycemia, ଯୋଉଟାକି ଆମେ କୁହନ୍ତି କମ୍ ବ୍ଲଡ ସୁଗର, ଆଲାଉ ନାହିଁ। ତେଣୁ ଯଦି ବ୍ଲଡ ସୁଗର ଆପଣଙ୍କର କମୁଛି, ଅତ୍ୟଧିକ କମୁଛି, ତେଣୁ ଆପଣ ଆପଣଙ୍କ ଲୋକାଲ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧର ମାତ୍ରା କମ୍ କରନ୍ତୁ, ସୋ that ଆପଣଙ୍କର ଯେମିତି ବ୍ଲଡ ସୁଗର ନର୍ମାଲ ରେଞ୍ଜରେ ରହିବ, ନା ଅଧିକା କମିବ ନା ଅଧିକା ବଢ଼ିବ।
ନିହାତି। ଡକ୍ଟର ସାହୁ, ଏଇଠି ଶେଷ ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଆପଣ କେତେ ମାତ୍ରାରେ ସତର୍କତା ଅବଲମ୍ବନ କରୁଛନ୍ତି ବିଶେଷଜ୍ଞ ହିସାବରେ, ଆପଣ କେମିତି କ'ଣ ଆମର ଦର୍ଶକଙ୍କୁ ପରାମର୍ଶ ଦେବା ପାଇଁ ଚାହିଁବେ?
ଦୁଇଟା ଜିନିଷ ଯେ ପ୍ରଥମ ଜିନିଷ ହେଲା ଯେ ଯେଉଁମାନଙ୍କର ଏ ଯେ ରୋଗୀ ଭାଷାରେ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଯେତିକି ଥର ଆନ୍ସର ବି ଦେଲି, ବହୁତ ଲୋକଙ୍କୁ କହିଲି ଯେ ଆପଣ ଔଷଧ ଯାହା ଖାଉଛନ୍ତି କଣ୍ଟିନ୍ୟୁ କରନ୍ତୁ, ଯଦି ଜରୁରୀ ନାହିଁ ଡାକ୍ତର ପାଖକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ହାର୍ଟ ରୋଗୀ ଅଛି, ଯେ ପର୍ଯ୍ୟନ୍ତ କୌଣସି ଏମର୍ଜେନ୍ସି ନାହିଁ, ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ। ଖାଲି ମୋବାଇଲ ନୁହଁ, ଆପଣଙ୍କର ଆଜିକାଲି ଭିଡ଼ିଓ କଲିଂ ଅଛି, ଭିଡ଼ିଓ କଲିଂରେ କଥା ହୁଅନ୍ତୁ, ମେଲ୍ ଦେଇକି ମେଲ୍ରେ କଥା ହୁଅନ୍ତୁ। ଯେ ପର୍ଯ୍ୟନ୍ତ କୌଣସି ଜରୁରୀକାଳୀନ ପରିସ୍ଥିତି ନ ଆସିଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ। ଗୋଟେ କିଛି ଏମର୍ଜେନ୍ସି ଆସିଲା, ଅଫକୋର୍ସ ଆପଣଙ୍କୁ ଯିବାକୁ ପଡ଼ିବ, ଏମର୍ଜେନ୍ସି ପାଇଁ ଯାଆନ୍ତୁ। ଏଜ୍ ଏ ଡକ୍ଟର, ଆମର ଡକ୍ଟର କମ୍ୟୁନିଟିଙ୍କ ପାଇଁ ମୁଁ କହିବି ଯେ definitely PPE, personal protective device ବା ପର୍ସନାଲ ପ୍ରୋଟେକ୍ଟିଭ ଆମର ଯେଉଁ ଆସୁଛି କଭର, ସମସ୍ତେ ୟୁଜ୍ କରିବା ଦରକାର। ସବୁ ଡାକ୍ତରମାନେ ହୁଅନ୍ତୁ ବା ଆମର ନର୍ସେସ୍ ହଉ ବା ହେଲ୍ଥ କେୟାର ପ୍ରଫେସନାଲ୍ସ, ସମସ୍ତଙ୍କୁ ଯେଉଁମାନେ ପର୍ଟିକୁଲାରଲି ଆମର କୋଭିଡ ହସ୍ପିଟାଲ ନିଜ ହସ୍ପିଟାଲ ଖୋଲିଲାଣି, ତେଣୁ ସେମାନେ ଯେଉଁମାନେ ସେଠି ରହୁଛନ୍ତି ବା ଯେଉଁମାନେ ଓପିଡିରେ ଡାଇରେକ୍ଟଲି ପେସେଣ୍ଟମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ପିପିଇ ୟୁଜ୍ କରିବା ଜରୁରୀ। ଆଉ ଆଟଲିଷ୍ଟ ଯେଉଁମାନଙ୍କର ଥଣ୍ଡା ଜ୍ୱର ଅଛି, ସେମାନେ ପ୍ରଥମେ ସ୍କ୍ରିନିଂ ହେଇ ଆପଣଙ୍କର ରୁଟିନ୍ ଓପିଡିକି ଆସିବା ଦରକାର। ଏମିତି ଡାଇରେକ୍ଟଲି ଥଣ୍ଡା ଜ୍ୱର ରୋଗୀ ଡାଇରେକ୍ଟଲି କୌଣସି ଡକ୍ଟର ପାଖକୁ ନ ଯାଇ ଆପଣ ସ୍କ୍ରିନିଂ, କୋଭିଡ ସ୍କ୍ରିନିଂରେ ଆପଣ ସ୍କ୍ରିନିଂ ହେଇ ଡାକ୍ତର ପାଖକୁ।
ନିହାତି। ଡାକ୍ତର ସାହୁ, ଶେଷରେ କେବଳ ଏତିକି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଡାକ୍ତର ଯଦି ସୁରକ୍ଷିତ ସୁସ୍ଥ ରହିବେ ତାମାନେ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିବ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ କରିଥିବା ପାଇଁ। ଆମ ସହିତ ଡାକ୍ତର ଅଭୟ ସାହୁ ଥିଲେ, ମଧୁମେହ ରୋଗ ବିଶେଷଜ୍ଞ, ଆପଣଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ଦେଲେ। କାଲି ଆଉ ଜଣେ ବିଶେଷଜ୍ଞ ରହିବେ ଯିଏକି ସମାନ ପ୍ରଶ୍ନ ଆପଣଙ୍କର ଯାହା ରହିବ ତାର ବି ସେମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପ୍ରତିଦିନ ଆମେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇକରି ଆସିବୁ, କିନ୍ତୁ ଆଜି ସମୟ ସରିଛି। ସ୍ୱତନ୍ତ୍ର ଉପସ୍ଥାପନା କୋରୋନା କଣ୍ଟ୍ରୋଲ ରୁମ୍କୁ ଏଇଠି ରଖୁଛୁ। ନମସ୍କାର।